ମେଷ ରାଶି, the Magician card, Ace of Cups, Two of Cups, beautiful card। ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣ ଅନ୍ୟମାନଙ୍କୁ କରିବେ, ଇନଫ୍ଲୁଏନ୍ସ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମଧ୍ୟ ଆପଣ ଯାତ୍ରା ବି କରିବେ, ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ ହେବ। କୌଣସି ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ ଆଜି ଆପଣ ସଣ୍ଡେକୁ। ପାରାଙ୍କୁ ଯଦି ରେଗୁଲାର ଖାଇବାକୁ ଦେବେ, ରାହୁ ଆପଣଙ୍କର ଶାନ୍ତି ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ, ଆଶୀର୍ବାଦ ବି ମିଳିବ। ବୃଷ ରାଶି, Queen of Wands, Two of Swords, the High Priestess reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ନଷ୍ଟ ହୋଇପାରେ, କଳି ଝଗଡ଼ା କାହା ସହିତ, ଗୁରୁଜନଙ୍କ ସହିତ ହେବାର ପସିବିଲିଟି ଅଛି। ଲିଟିଗେସନରେ ପଶିଯିବେ, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ଆପଣ ଆଜି ଅନୁସାରେ କରିବେ, ଆପଣ ମାଇଣ୍ଡକୁ ଆଜି କିଛି କିଛି କଥା ଆସିବ। ଆପଣ ଆଜି କିଛି ସିକ୍ରେଟ୍ ଜିନିଷକୁ ଜାଣିବେ, ଜାଣିବାକୁ ବି ଚାହିଁବେ। କୌଣସି ସମସ୍ୟାରେ ଘେରି ହେଇଯିବେ, ଛନ୍ଦି ହେଇଯିବେ। ସେଥିପାଇଁକି ଆଲର୍ଟ ରୁହନ୍ତୁ, ନିଜର ପ୍ରୋଟେକ୍ଟ କରନ୍ତୁ, ନିଜର କେୟାର ନିଅନ୍ତୁ। କିନ୍ତୁ ନିଜ ପ୍ରୋଟେକ୍ଟ, ନିଜ କେୟାର ଭିତରେ ଅଲଗାକୁ ଡ୍ୟାମେଜ୍ କରିବା ଆଦୌ ନୁହେଁ। ରବିବାର ତ ଆଦୌ ଘର ଲୋକଙ୍କୁ ଡିଷ୍ଟର୍ବ କରିବା ବି ନୁହେଁ। ରେଗୁଲାର ଆପଣ କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ପିତୃଲୋକଙ୍କର, ଯଦି ଯେଉଁମାନଙ୍କର ପିତୃଦୋଷ ଅଛି, ପିତୃଲୋକଙ୍କର ଆଶୀର୍ବାଦ ଚାହୁଁଛନ୍ତି, କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଙ୍ଗଳା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hierophant, Wheel of Fortune, the World card, beautiful card। ଆପଣ ଆଜି ସୁନ୍ଦର ଭାବରେ ଗୀତ ବୋଲିବେ, ଏନ୍ଜୟ କରିବେ, ପାରିବାରିକ ଲାଇଫକୁ ଏନ୍ଜୟ କରିବେ। ଭାବିବେ ମୁଁ ଆଗରେ, ସମସ୍ତେ ମୋ ପଛରେ ଅଛନ୍ତି, ମୋର କୌଣସି କାମକୁ ଆଜି କେହି ବାଧା କରିପାରିବେନି, କୌଣସି ଡିଷ୍ଟର୍ବାନ୍ସ ଆଜି କେହି ନାହିଁ, ମୁଁ ଆଜି ଷ୍ଟ୍ରଙ୍ଗ ଅଛି। ଆଜି ସେଇଭଳି ବି ଦିନ ଅଛି ଆପଣଙ୍କ ପାଇଁ, ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମ ବହୁତ ଭଲରେ ହେଇଯିବ। କିଛି ବିଜନେସ୍ ଡିଲ୍ ହେଇପାରେ ଯେଉଁମାନେ ବିଜନେସ୍ ମ୍ୟାନ୍। ପାରିବାରିକ ଲାଇଫରେ ଆଜି ଶାନ୍ତି ରହିବ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ ଯଦି କଥା ଅଛି, ଏ ଦିଗ ବି ଆଗକୁ ବଢ଼ିବ ଯେଉଁମାନଙ୍କର ଏ ଦିଗରେ କଥା ଚାଲିଛି। ନର୍ମାଲ ଲୋକ ପାଇଁକି ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ, ସୁନ୍ଦର ସଣ୍ଡେକୁ ଏନ୍ଜୟ କରିବେ, ଯାତ୍ରା ବି କରିବେ, ଏକ ଅନନୋନ୍ ବ୍ୟକ୍ତି ନୋନ୍ ବି ହେବେ। କୌଣସି କାମ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ଯଦି ବୁଧ ଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ଘର ଚଟିଆ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସେମାନଙ୍କର ସବୁ ଧାନ ଟଙ୍ଗା ହେଇଥାଏ, ସେମାନେ ଆସିକି ଖାଆନ୍ତି। ଯେଉଁ ଘରେ ସାଉଣ୍ଡ କରିକି ଘର ଚଟିଆ ଚଢ଼େଇ ଆସିକି ଖାଆନ୍ତି, ସେ ଘରେ ରେ ଶୁଭ ହେଇଥାଏ। ଆଉ ବୁଧ ଗ୍ରହଙ୍କର ଏଇ ସୁନ୍ଦର ହେଉଛି ରିମେଡ଼ି, ପ୍ୟାରଟମାନଙ୍କୁ ଖାଇବାକୁ ଦେବା, ଘର ଚଟିଆଙ୍କୁ ଖାଇବାକୁ ଦେଲେ ବୁଧ ଗ୍ରହ ଆପଣଙ୍କର ବହୁତ ସୁନ୍ଦର ଇଫେକ୍ଟ ଦେବେ। ଯଦି କିଛି ପ୍ରୋବ୍ଲେମରେ ଅଛି, ପ୍ରୋବ୍ଲେମ୍ ନଥିଲେ ମଧ୍ୟ କରିପାରିବେ ବି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। କାମ ଆଜି ଯେମିତି ଚାହୁଁଛନ୍ତି ସେମିତି ନ ହେଇପାରେ। ଆପଣଙ୍କର କୌଣସି ଇସ୍ୟୁ ଆଜି ସମସ୍ତଙ୍କ ସାମ୍ନାକୁ ଆସିବ। ସେଥିପାଇଁକି ପ୍ରେଷ୍ଟିଜ୍ କନସିୟସ୍ ରହିବା ଜରୁରୀ। ନିଜର ପ୍ରେଷ୍ଟିଜ୍ ପାଇଁକି କେବେ କମ୍ପ୍ରମାଇଜ୍ କରିବା କଥା ନୁହଁ। ଯଦି ବି ମିଷ୍ଟେକ୍ କରିବାକୁ ଦିଅନ୍ତୁ ନାହିଁ। ଆଜି ବି କରିକି ବି ଯଦି ଆପଣଙ୍କୁ କେହି କହୁଛନ୍ତି, ଆପଣ ସରି କହିବାକୁ ପଡ଼ିବ। ଯଦି ନ କହିବେ, କିଛି ମ୍ୟାଟର୍ ବି ନୁହେଁ, କିନ୍ତୁ ଆଜି କୌଣସି ଗିଲ୍ଟି ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି। ଅଫିସ୍ ମ୍ୟାଟରରେ ଆଜି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି କିଛି ଘାଟା ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଘର ପାଖକୁ ଯଦି ହଳଦୀ ବସନ୍ତ ଆସନ୍ତି, ଜାଣିବେ ଯେ ଘର ପାଖରେ ବସିଲେ, ଘର ପାଖ ଗଛରେ ବସନ୍ତି, ଘର ପାଖକୁ ଆସନ୍ତି, ବୁଲନ୍ତି, ରିଲେସନରେ କିଛି ମଧୁରତା ହେବ। କୌଣସି ବନ୍ଧୁ ଆସିବେ କିମ୍ବା କିଛି ଡିଷ୍ଟର୍ବ ହେଇଥିବା ରିଲେସନ୍ ସଜାଡ଼ି ହେଇଯିବ। କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Seven of Pentacles, the Hanged Man, the Star। ଆପଣ ଆଜି ଷ୍ଟାର ଅଛନ୍ତି, ଆପଣଙ୍କ ଅନୁସାରେ ହିଁ ଟାଇମ୍ ଯିବ ଆଜି। ଆପଣ ଯେଉଁ ଜିନିଷକୁ ପସନ୍ଦ କରନ୍ତି, ଆଜି ସେଇଟା ହିଁ ଆପଣଙ୍କୁ ମିଳିବ। ଏଣ୍ଟରଟେନରେ ଆଗ୍ରହ ଆସିବ ଆଜି। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥା ହେବା, ଏସବୁରେ ବି ଆଗ୍ରହ ଆସିବ। ପିଲାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ କିଛି ଉପହାର ମିଳିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି। କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ମଧ୍ୟ ହେବ। ଆପଣଙ୍କ ଲାଇଫ୍ରେ ଆଜି କିଛି ଚେଞ୍ଜ ବି ହେବ। କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ବହୁତ ବଢ଼ିଆ ଦିନ ଅଛି। ଯଦି କୌଣସି ଏକ ବଡ଼ ଚଢ଼େଇ ହଠାତ୍ ଆପଣଙ୍କର ଦିଆଲରେ ବାଡ଼େଇ ହେଇକି ଚାଲିଗଲା, ଗେଟ୍ରେ ବାଡ଼େଇ ହେଇକି କିଛି ସାଉଣ୍ଡ କରିକି ଉଡ଼ିଗଲେ, ହଠାତ୍ ଆସିକି ଉଡ଼ି ପଳେଇଗଲେ, ରହିଲେନି, ଆପଣଙ୍କ ଘରକୁ କିଛି ବିପଦ ଆସୁଛି, ଆପଣ ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Seven of Swords, Eight of Pentacles, the Knight of Swords। ବହୁତ କାମ କରିବେ, ଘରୋଇ କାମରେ ଆଜି ବିଜି ରହିବେ। ଖାଇବା ପିଇବା, ଘର କାମରେ କରିବା, ନିଜ ଲୋକଙ୍କ ସହିତ ଆଜି କିଚେନରୁ ତ ଭଲରେ ବାହାରି ପାରିବେ ନାହିଁ। ବିଭିନ୍ନ ରେସିପି କରିବେ ଆପଣ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟରକୁ କଣ୍ଟ୍ରୋଲ କରିବା ପାଇଁକି ଆପଣ ଆଜି ଚାହାନ୍ତୁ ନାହିଁ। ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ, ତା ସହିତ ଆଜି ବହୁତ ବ୍ୟସ୍ତ ରହିବେ, କିଛି ପ୍ଲାନିଂ ମଧ୍ୟ କରିବେ। ମାଛରଙ୍କା ପକ୍ଷୀ ବା କିଙ୍ଗ ଫିସର ଯଦି ଦେଖିଲେ, ଆପଣଙ୍କ ସାମ୍ନାରେ ଯାଉଛନ୍ତି କିମ୍ବା ପାଖରେ ବସିଛନ୍ତି, ଘର ପାଖକୁ ଆସିଛନ୍ତି, ତାଙ୍କୁ ଆପଣ ଯଦି ଦେଖିଲେ କୌଣସି କାର୍ଯ୍ୟ ସିଦ୍ଧି ହେବ, କିଛି ଶୁଭ ଫଳ ଆଗକୁ ମିଳିବ। ଯଦି ମାଛରଙ୍କା ପକ୍ଷୀ ଉଡ଼ି ଯାଉଛି, ତାର ପର ଆପଣଙ୍କ ଉପରେ ପଡ଼ିଲା, ଆପଣ ଲାଇଫ୍ର ବହୁତ କିଛି ଚେଞ୍ଜ ହେଇଯିବ ଆଉ ବହୁତ ହାଇ ଲାଇଫ୍, ଗୋଟେ ବହୁତ ବଡ଼ ଲାଇଫ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Ten of Cups reverse ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ ୱାନ୍ସ। ଆପଣଙ୍କର ଆଜି ଟିକେ ଡିଷ୍ଟର୍ବ ରହିବ ମାଇଣ୍ଡ। ଆପଣ ଖର୍ଚ୍ଚ ଅଛି, ଏପଟ ସେପଟ ହେବ, କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ, କୌଣସି ଡିଷ୍ଟର୍ବାନ୍ସକୁ ଆପଣଙ୍କୁ ଝେଲିବାକୁ ବି ପଡ଼ିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଖର୍ଚ୍ଚ ଅଛି, ଧନହାନି, ପ୍ରାଣପୀଡ଼ା, ସେଥିପାଇଁକି ଆଜି ଜଗି ରଖିକି ଷ୍ଟେପ୍ ନିଅନ୍ତୁ। ପାରାଙ୍କୁ ଯଦି ରେଗୁଲାର ଖାଇବାକୁ ଦେବେ, ରାହୁ ଆପଣଙ୍କର ଶାନ୍ତି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର କିଛି ସମୟ ପାଇଁ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Temperance, Queen of Cups reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣ ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, କୌଣସି ମ୍ୟାଟରକୁ ନେଇକି କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ଆସିବ, ଆପଣଙ୍କୁ ଆଜି କେହି ଲୋକ ବିରକ୍ତ କରିପାରନ୍ତି। ଘରେ ଯଦି ଚଢ଼େଇ ବସା କରନ୍ତି, ଘର ପାଇଁକି ବହୁତ ଶୁଭପ୍ରଦ ହେବ, ଆଗକୁ କିଛି ଶୁଭ କାର୍ଯ୍ୟ ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କର ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Wands, Ace of Swords, the King of Cups। ଆଜି ଉପହାର ମିଳିବ, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ ଆଜି, ସୁନ୍ଦର ସଣ୍ଡେ ଅଛି। ଆପଣ ଯଦି ଚଢ଼େଇକୁ ପଞ୍ଜରାରେ ରଖିବେ ସବୁବେଳେ, ଘରର କୌଣସି ଏକ ସଦସ୍ୟ ସେମିତି ବନ୍ଦୀ ହେଇକି ରହିଲା ଭଳି ଲାଇଫ୍ ଲିଡ୍ କରିବେ, ସଫୋକେଟେଡ଼ ଫିଲ୍ କରିବେ। ଚଢ଼େଇ ହେଉଛନ୍ତି ମୁକ୍ତ ଆକାଶର ପକ୍ଷୀ, ମୁକ୍ତ ଆକାଶରେ ହିଁ ତାଙ୍କୁ ଶାନ୍ତି ମିଳେ। ତେଣୁ ଆପଣ କଷ୍ଟ ପାଇବେ ଚଢ଼େଇକୁ ଯଦି ଘରେ ରଖିବେ, କୌଣସି ଘରର କୌଣସି ଏକ ସଦସ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Three of Wands, the Fool card reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ। ଆପଣ ଆଜି ଜଗି ରଖିକି ଷ୍ଟେପ୍ ନିଅନ୍ତୁ। କୌଣସି କଥାରେ ଆଜି ଡିଷ୍ଟର୍ବ ହେବେ, କଳି ଝଗଡ଼ା ହେଇପାରେ, ଆଜି କିଛି ମିସିଂ ଫିଲ୍ କରିବେ, ବହୁତ ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ଡିଷ୍ଟର୍ବ ହେବେ। ଆଜି ଟିକେ ଯାତ୍ରା ମଧ୍ୟ କରିବେ। ଯଦି କୁଆ ଆପଣଙ୍କ ମୁଣ୍ଡରେ ଉଡ଼ିକି ବାଜିଲେ, ବଜେଇଲେ, ଡେଣା ବଜେଇଲେ, ମୁଣ୍ଡ ଉପରେ ଉଡ଼ିଲେ, ଆପଣଙ୍କୁ ଦେଖିଲେ ଗୋଡ଼େଇଲେ, ଜାଣିବେ ଯେ ଆପଣଙ୍କୁ କିଛି ପୀଡ଼ା ମିଳିବ, ଆଗକୁ କିଛି ଅନର୍ଥ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Judgement card, Queen of Pentacles, the Page of Cups। ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକ ଆପଣଙ୍କ ଘରକୁ ଆସିବେ କିମ୍ବା ଦେଖା ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଏନ୍ଜୟ କରିବେ, ଗେଟ୍ ଟୁଗେଦର ମଧ୍ୟ ହେବେ। ଯଦି କୌଣସି ପକ୍ଷୀ ମଳମୂତ୍ର ତ୍ୟାଗ କଲେ ଆପଣଙ୍କ ଉପରେ ପଡ଼ିଲା, ଆପଣଙ୍କର ଆଗକୁ କିଛି ହେଲ୍ଥ ଇସ୍ୟୁ ହେବ, ଫ୍ୟାମିଲି ଇସ୍ୟୁ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପାନରେ ଟିକେ ଘିଅ ଲଗାଇକି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Five of Wands, Four of Pentacles, the Moon card। A card indicate କରୁଛି ଆପଣ ଆଜି ବହୁତ କାମ କରିବେ, କାମରେ ଦିନ ସରିଯିବ। ସଣ୍ଡେ ଅଛି, ଏଣ୍ଟରଟେନମେଣ୍ଟ ନାହିଁ। ଆଜି ଦାୟିତ୍ୱ ନେବେ, କିଛି ଦାୟିତ୍ୱ ନେଇକି ଯାତ୍ରା କରିବେ, ଘରର କାମ କରିବେ, ବାହାର କାମ କରିବେ, ଆଜି ବହୁତ ବିଜି ରହିବେ। ପ୍ରତିଦିନ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ପାଇଁକି ବହୁତ ଶୁଭପ୍ରଦ ହେବ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କିଛି ଗ୍ରହଙ୍କର ଯେଉଁ କଷ୍ଟ ପାଉଛନ୍ତି, ଏଥିରୁ ମଧ୍ୟ ରିମେଡ଼ି ବି ଆପଣଙ୍କୁ ମିଳିଯିବ। ପ୍ରତିଦିନ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଚଢ଼େଇଙ୍କର ଶବ୍ଦ ବି ଶୁଣନ୍ତୁ, ଚଢ଼େଇକୁ ୱାଚ୍ କରନ୍ତୁ, ଆପଣଙ୍କୁ ବହୁତ ସୁଖ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।